ସେପଟେ ବିକାଶର ପ୍ରଗତି ପଥରେ ଆଗେଇ ଚାଲୁଥିବା ଆମ ରାଜ୍ୟରେ ଏବେ ବି ଏପରି ଗ୍ରାମ ରହିଛି ଯେଉଁଠି ବିକାଶର ଛାଇ ବି ପଡ଼ିନି। ଏହିପରି ଏକ ଗ୍ରାମ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଟଘାଟି। ତେବେ ଏହି ଗାଁରେ ରାସ୍ତା, ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ପରି ମୌଳିକ ସୁବିଧା ଅପହଞ୍ଚ। ଏନେଇ ଗ୍ରାମବାସୀମାନେ ବାରମ୍ବାର ଗୁହାରି କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟଘାଟି ଗ୍ରାମବାସୀ। ଅସନ୍ତୁଷ୍ଟ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର କଟଘାଟି ଗାଁ, ଯାହାକି ବାହ୍ୟ ଜଗତରୁ ବଞ୍ଚିତ। ଏପର୍ଯ୍ୟନ୍ତ ଗାଁକୁ ଖଣ୍ଡେ ରାସ୍ତା ନାହିଁ କି ପିଇବା ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିକ୍ ମଧ୍ୟ ସୁବିଧା ନାହିଁ। ତେବେ ଏହି ଅବସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଆମେ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ, କ'ଣ କହିବେ, ଆପଣଙ୍କର କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମର ବହୁତ ଅସୁବିଧା, ଯେଉଁ ରାସ୍ତା ପାଇଁ ଆମର ଅସୁବିଧା ହେଉଛନ୍ତି। ରାସ୍ତା ଆଉ ଇଲେକ୍ଟ୍ରିକ୍ ସେଥିପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ଯେଉଁ ପେସେଣ୍ଟ, ଡେଲିଭରି ପେସେଣ୍ଟକୁ ବହୁତ ଅସୁବିଧା ହେଉଛନ୍ତି। ମାନେ ଆମେ ଖଟରେ ବୋହିକି ଆମେ ଟାଙ୍ଗରିଆପାଳ ପର୍ଯ୍ୟନ୍ତ ପହଞ୍ଚୁଛୁ। ତାପରେ ସେଥିରୁ ଆମ୍ବୁଲାନ୍ସ କି ବଡ଼ା ଗାଡ଼ି ଆସୁଛନ୍ତି, ସେଠାରେ ଆମେ ନେଇ ପହଞ୍ଚୁଛୁ ମେଡ଼ିକାଲକୁ। ସେଠି ଆମର ବହୁତ ଅସୁବିଧା। ଦୁଇଟା ନାଳ ଆମର ପଡ଼ିଯାଉଛି, ବର୍ଷା ବେଳେ ବି ବହୁତ ଅସୁବିଧା। ଛୁଆ ପିଲା ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ନାଳ ବଢ଼ି ଯାଉଛନ୍ତି, ଯାଇପାରୁନାହାନ୍ତି। କେଉଁଦିନ କେଉଁଦିନ ଯାଇପାରୁନାହାନ୍ତି। ନାଳଟା ବଢ଼ିଗଲା ମାନେ କେମିତିରେ ଯିବେ, ଯାଇପାରୁନାହାନ୍ତି। ସେଥିପାଇଁ ଏଇଟା ଆମର ରାସ୍ତା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ତେବେ ଯାହା ଶୁଣୁଥିଲେ, ରାସ୍ତା ପାଇଁ ତାଙ୍କର ବହୁତ ପ୍ରୋବ୍ଲେମ୍, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ପିଇବା ପାଣିର ମଧ୍ୟ ସମ୍ମୁଖୀନ ଦେଖାଯାଉଛି। କ'ଣ କହିବେ ମାଉସୀ, ପିଇବା ପାଣି ଦ୍ୱାରା ତୁମର କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ପିଇବା ପାଣି ଆମର ବହୁତ ସୁବିଧା, କୂଅ ପାଣି ନାହିଁ, ବା ନାଳ ପାଣି ଚୁଆ ଖୋଳିକି ଆଣୁଛୁ, ସେ ପାଣି ଖାଉଛୁ। ଖାଇଲା ମାନେ ଆମର ଦେହ ଖରାପ ହେଉଛନ୍ତି, ଛୁଆମାନେ ଝାଡ଼ା ହେଉଛନ୍ତି, ଆଉ ଜ୍ୱର ଫର ବାହାରୁଛି। ମେଡ଼ିକାଲ ବୋହିକି ନେଇଯାଉଛି ଛୁଆ ପିଲାକୁ ସୁଦ୍ଧା। ଆଉ
ତେବେ ଯାହା ଶୁଣୁଥିଲେ, ଦେଖ, ତାଙ୍କ ଗାଁରେ ଖଣ୍ଡେ ଟ୍ୟୁବୱେଲ୍ ନଥିବା କାରଣରୁ ସେମାନେ ନାଳ ଓ ନଦୀ ଉପରେ ନିର୍ଭର କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣ, ଏଇ ଯେଉଁ ସମସ୍ୟା ନେଇ କାହାକୁ କାହାକୁ ଜଣାଇଥିଲେ ଆଉ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ଆଗେ ସରପଞ୍ଚକୁ ଜଣାଇଥିଲୁ ରାସ୍ତା ବାବଦରେ, ସରପଞ୍ଚ, ତାପରେ BDO, ଜିଲ୍ଲା ପରିଷଦ, କଲେକ୍ଟର ସବୁ ମାନେ ଆମେ ସମସ୍ତେ ତାକୁ ଆପ୍ଲିକେସନ୍ ଲେଖିକି ଦେଇଥିଲୁ। ସେ ଆପ୍ଲିକେସନ୍ କଲେକ୍ଟର ପାଖକୁ ପହଞ୍ଚିଛି କି ନା ପହଞ୍ଚିଛି କି ଆମକୁ ସେଇଟା ଅଜଣା, ଜଣାରେ ନାହିଁ ଆମକୁ, କିନ୍ତୁ ସେଟାକୁ ଆମକୁ ବହୁତ ଦୁଃଖ ଲାଗୁଛି।
ତ ଆଗକୁ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ଆପଣ ଗ୍ରାମବାସୀମାନେ କ'ଣ ସବୁ ମତ ନେଇ ରଖିଛନ୍ତି?
ଏବେ ଆମେ କହୁଛୁ ମାନେ ଆମର କିଛି ସୁବିଧା ନାହିଁ, ଭୋଟ ଆମେ ଗାଁରେ ମିଟିଂ କରିକି ସମସ୍ତେ ଆମେ କହିଛୁ ଭୋଟ ଆମେ କାହାକୁ ଦେବୁ ନାହିଁ କି ପ୍ରଚାର ପାଇଁ ଗାଁ ଭିତରକୁ ଆମେ ପଶେଇବାକୁ ଦେବୁ ନାହିଁ।
ତେବେ ଯାହା ଶୁଣୁଥିଲେ, ଗ୍ରାମବାସୀଙ୍କର ଯେଉଁ ଭୋଟ ପରେ ଯେଉଁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋଟେ ଜାଗାରେ ତାଙ୍କର ମିଟିଂ କରି ବସିଛନ୍ତି ଯେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପ୍ରଶାସନ ଆସି ରାସ୍ତାଘାଟ ଏବଂ ପିଇବା ପାଣିର ସମସ୍ୟା ଦୂର ନ କରୁଛି, ଆମେ କାହାକୁ ଭୋଟ ଦେବୁ ନାହିଁ। ଘଟଗାଁର ଛବିନ୍ଦ୍ର କୁମାର ଜେନା, MBC news.